ଏକ ଦମ୍ପତି ନିଜର ଦାରିଦ୍ରତା ଯୋଗୁଁ ନିଜର ସଦ୍ୟଜାତ ଶିଶୁପୁତ୍ରକୁ ଅନ୍ୟକୁ ଦେଇଦେବା ଓ 4 ଦିନ ପରେ ଘଟଣାଟି ପ୍ରଘଟ ହେବାରୁ ଶିଶୁଟିକୁ ବେଆଇନ ଭାବେ ନେଇ ରଖିଥିବା ଷ୍ଟାଫ୍ ନର୍ସ ଜଣକ ହଟହଟା ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ହାତୀଗୁଡ଼ା ପଞ୍ଚାୟତ ଘୁଡ଼ାବନ୍ଧା ଗ୍ରାମର ସାଧୁଚରଣ ହେମ୍ବ୍ରମଙ୍କ ସ୍ତ୍ରୀ ସବିତା ହେମ୍ବ୍ରମଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ଗତ ଜୁଲାଇ 2 ତାରିଖ ଦିନ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେହିଦିନ ରାତିରେ ସବିତା ହେମ୍ବ୍ରମ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଜନ୍ମ ବେଳକୁ ଛୁଆ ଏବଂ ମା ସୁସ୍ଥ ଥିବା ବେଳେ ଶିଶୁପୁତ୍ରର ଓଜନ 3 କିଲୋ 100 ଗ୍ରାମ ଥିଲା। ତେବେ ସରକାରଙ୍କ ନିୟମ ଅନୁଯାୟୀ 48 ଘଣ୍ଟା ପରେ ପ୍ରସୂତିକୁ ମେଡିକାଲରୁ ଡିସଚାର୍ଜ କରିଥିଲେ। ମାତ୍ର ଡିସଚାର୍ଜ ସମୟରେ ସ୍ୱାମୀ ସ୍ତ୍ରୀ ନିଜର ଦାରିଦ୍ର୍ୟତାକୁ ଲକ୍ଷ୍ୟ କରି ନବଜାତ ଶିଶୁଟିକୁ ନ ନେଇ ମେଡିକାଲରେ କାର୍ଯ୍ୟରତ ଜନୈକା ନର୍ସଙ୍କ ହାତରେ ପିଲାଟିକୁ ଟେକି ଦେଇଥିଲେ। ପରେ ସବିତା ହେମ୍ବ୍ରମ ଏବଂ ତାଙ୍କ ସ୍ୱାମୀ ନିଜ ଗାଁ ଘୁଡ଼ାବନ୍ଧାକୁ ଚାଲି ଯାଇଥିଲେ। ତେବେ ସ୍ୱାମୀ ସ୍ତ୍ରୀ ଖାଲି ହାତରେ ଘରକୁ ଫେରିବା ଦେଖି ଗ୍ରାମବାସୀମାନେ ପଚାରି ବୁଝିବାରୁ ସେମାନେ ଜନୈକା ଷ୍ଟାଫ ନର୍ସକୁ ଶିଶୁଟିକୁ ଦେଇ ଚାଲି ଆସିଥିବା କଥା କହୁଥିବା ବେଳେ ଗ୍ରାମବାସୀମାନେ ଶିଶୁଟିକୁ ବିକ୍ରି କରିଦେଇଥିବା କଥା ସନ୍ଦେହ କରିଥିଲେ।
ଥିଲି ଏମିତି ଛୁଆଟା ଆସିନାହିଁ ବୋଲି। ତାପରେ ରବିବାର ଦିନ କଥା ହେଉଥିଲେ, ସେଇଦିନ ତ ଛୁଟି ବାର। କଥା ହେଉଥିଲେ, ଆମ ଘରେ ଯେଉଁମାନେ କାମ କରୁଥିଲେ ସେମାନେ କଥା ହେଉଥିଲେ ଯେ କହିଲେ ମୁଁ ଯାଇଥିଲି ବିଲ ଆଡ଼େ, ଦେଇ କହିଲେ ନାଇଁ ତା ପୁଅଟାକୁ ବିକି ଦେଇଛି।
ଆଚ୍ଛା ଆଚ୍ଛା।
ମୁଁ କହିଲି କିଏ ବିକିଦେଲା, ସତରେ ନା ମିଛରେ? ଦେଇକିରି କହିଲେ ହଁ ସତରେ, ନାଇଁ ତ ପୁଅଟା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସୋମବାର ଦିନ ମୁଁ ଆସିଲି, ଏ ସେଣ୍ଟର ଆସୁ ଆସୁନି ପଶିଗଲି, ପଚାରିଲି ଦେଇକିରି କହିଲେ ଆଉ ନାଇଁ, ଆଉ ସିଏ ତ ମାନିଲେ ନାହିଁ। ତା ବରକୁ କହିଲା ସିଏ ତ ମାନିଲେ ନାହିଁ। ସିଏ ବୋଲି କ'ଣ ବୋଲି ମାନିଲା ନାହିଁ? ଆଚ୍ଛା ଛୁଆଟାକୁ ତୁମେ ଜନ୍ମ କରିକିରି ଛାଡ଼ିକିରି ଆସିଲ, ସିଏ କ'ଣ ଖାଉଛି? ନାଇଁ ମେଡ଼ିକାଲ ଆଶା ଦିଦିଙ୍କ ପାଖରେ ଅଛି। ମୁଁ କହିଲି ଆଶା ଦିଦିଙ୍କ ପାଖରେ କ'ଣ ଖାଉଛି? ଆଚ୍ଛା ମୁଁ ତାପରେ ମାଆକୁ କହିଲି, ଆଚ୍ଛା ତୁମେ ଜନ୍ମ କଲା ପୁଅଟାକୁ କେମିତି ଛାଡ଼ିକିରି ଆସିଲ, ତୁମକୁ କେମିତି ଲାଗିଲା ତୁମକୁ ଏମିତି ଛାଡ଼ିକିରି ଆସିଲ? ଦେଇକିରି କହିଲା ନାଇଁ ସିଏ ତ ଆଉ ମାନିଲା ନାହିଁ। ତାପରେ ତା ବର ଆସିଲା ଦାନ୍ତ ଘଷି ଘଷି ସାଇକେଲ ଧରିକିରି ପଳେଇଥିଲା, କୁଆଡ଼େ କେଜାଣି ଯାଇବି ହେଇଥାଉ। ସିଏ ପହଞ୍ଚିଲେ ଯେମିତି କହିଲା ତୁମେ ପଚାରିବାର କ'ଣ ଅଛି, ତୁମେ କାହିଁ ଖାତାରେ ଏଣ୍ଟ୍ରି କରୁଥିଲ, କାହିଁକି ଲେଖିଲ? ଆରେ ଭାଇ ମୁଁ କ'ଣ କରୁଛି ସେଇଟା ମୁଁ ଜାଣୁଛି।
ତାହେଲେ ଛୁଆଟା ସେମାନେ ବିକ୍ରି କରିଦେଇଛନ୍ତି?
ଅଛି ଛୁଆଟା ଏବେ।
ଆଣିଲେ ପୁଣି ଯାଇକିରି?
ହଁ ଅଛି।
ତାପରେ କ'ଣ ହେଲା?
ବୁଧବାର ଦେଇକି ତାପରେ ମୁଁ ଏମିତି କହିଲି, ଆଉ ମୁଁ କହିଲି ଆଚ୍ଛା ଜନ୍ମ ବୋଲି ଲେଖିବି ନା ମୃତ୍ୟୁ ବୋଲି ଲେଖିବି, ରିପୋର୍ଟରେ କ'ଣ ଲେଖିବି?
ହଁ,
ଆଚ୍ଛା ସାର୍ ମୁଁ ଲେଖିବି ନା ନାହିଁ?
ତେବେ ଘଟଣାଟି ପ୍ରଘଟ ହେବାର 6 ଦିନ ପରେ ପୁତ୍ର ସନ୍ତାନକୁ ଆପଣେଇଥିବା ଷ୍ଟାଫ ନର୍ସ ଜଣକ ପୁଣି ଶିଶୁପୁତ୍ରଟିକୁ ଫେରାଇବା ଘଟଣା ଏବେ ଠାକୁରମୁଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମଙ୍ଗଳବାର ସୋମବାର ଦିନ।
ମଙ୍ଗଳବାର ରାତିରେ ଗଲେ 12ଟା।
ତ ମଙ୍ଗଳବାର ଦିନରୁ ଜନ୍ମ ହେଇଥିଲା, ତମେ ଆଜି ଯାଇକି ଛୁଆଟାକୁ ଆଣୁଛ, ତ କାହାକୁ ଦେଇଥିଲ ଛୁଆଟା?
ଦିଦି।
କିଏ ଦିଦି?
ନା ଜାଣେ।
କ'ଣ କହିକି ନେଲେ ତମଠୁ?
କହିଲେ ତମେ ଏତେ 5ଟା ଛୁଆ ଆଉ ତମ ବିଲ ବାଡ଼ି ଜମି କିଛି ନାହିଁ, ତମେ ତ ଏତେ ବିକଳାଙ୍ଗି କେମିତି ଆଉ ପୋଷିବ ଛୁଆମାନଙ୍କୁ? ଆମର ପୁଅ ପିଲା, ଆମ ଛୁଆ ପୁଅ ନାହାନ୍ତି, ଆଉ ଆମକୁ ଦିଅ।
କେତେ ଦିନ ରଖିଲେ ସେ ଛୁଆକୁ?
2 ଦିନ।
କେତେ ଟଙ୍କା ଦେଇଥିଲେ?
ଟଙ୍କା କିଛି ଦେଇନାହାନ୍ତି।
ହୁଁ।
ଆମେ ଟଙ୍କା ଫଙ୍କା ଆମେ ନେବୁନି, ଆମେ ଯଦି ତୁମେ ମାଗୁଛ ଆଉ ଗରିବ ଘର ଏତେ ସଦାବେଳେ ଗେଜେରେ ଗେଜେରେ କହିଲେ ସେଠୁ ଆମେ ଦେଇଦେଲୁ।
ଫେର ଫେରାଇଲେ କି ପାଇଁ? 2 ଦିନ ପଡ଼ିଲା କେମିତି ଦେଲେ ତୁମକୁ? ତମେ ଯାଇଥିଲ ମେଡ଼ିକାଲକୁ?
ଆମକୁ ହଁ ଫୋନ୍ କରିଥିଲେ।
ଫୋନ୍ କଲେ? କ'ଣ କହିଲେ?
ଆମେ କହିଲୁ ଏମିତି ଗାଁରେ ଏମିତି କହୁଛନ୍ତି ଆଉ ତମେ ଛୁଆ ବିକ୍ରି କରିଦେଲ, ଏମିତି ତମେ ନେଇଗଲ, ନେଇଗଲାଠୁ ଆଉ ଆମ ଗାଁରେ କହିଲେ ଆଉ ଛୁଆକୁ କାହିଁକି ଏତେ ଯେଉଁ ଆମକୁ କେସ୍ ମେସ୍ କରିବ ଆଉ ଏମିତି କହିଲାଠୁ ସେଠୁ ଛୁଆ ଦେଇଦେଲେ।
ସେଇ ବିଷୟରେ ତ ଆମର ମ୍ୟାଡ଼ାମ୍ କି ଏ ପ୍ରସବ ଦିଦି ସେ ସବୁ କହିଥିଲେ ଯେ ମୋତେ ବି ତୁ ହ୍ୟାଣ୍ଡିକ୍ୟାପ୍ ଲୋକଟା ଆଉ ଏତେ ତୋର 5ଟା ପୁଅ ଆଉ ଗୋଟେ ପୁଅ ଆମକୁ ଦେବ ବୋଲି କହିଥିଲେ।
ସିଏ କହିଥିଲେ? କୋଉ ଦିଦି ସିଏ?
ନା ଜାଣିନି।
ସେ କୋଉଠି ଚାକିରି କରନ୍ତି?
ସେ ଠାକୁରଙ୍କ ପ୍ରସବ ଦିଦି।
ପ୍ରସବ ଦିଦି କ'ଣ କହିଲେ?
ତମ ସେଇଦିନ ଛୁଆ ଜନ୍ମଦିନ ସିଏ ସେଇଠି ଥିଲେ ନି?
ହଁ।
କ'ଣ କହିଲେ ସେ ପ୍ରସବ ଦିଦି?
ପ୍ରସବ ଦିଦି କହିଲେ ଯେ ତମର ଏତେ 5ଟା ପୁଅ ହେଇଗଲାଣି ଆଉ ଗୋଟେ ପୁଅ ଆମର ଛୁଆ ପିଲା ନାହାନ୍ତି, ଆମକୁ ଗୋଟେ ଦିଅ। ତାପରେ ସେମିତି କହିଲାଠୁ ସେ କହିଲା ଏବେ ଦିଅ ଆଉ।
କେତେ ଦିନ ରଖିଥିଲେ ଦିଦି ଛୁଆକୁ?
2 ଦିନ।
କେତେ ପଇସା ଦେଇଥିଲେ?
ନାଇଁ କିଛି ଦେଇନାହାନ୍ତି। ସେ 2 ଦିନ।
କ'ଣ କହିଲେ?
ସେ ଆଶା ଦିଦିଙ୍କ ପାଖକୁ ଫୋନ୍ କରିଥିଲେ।
ଆଶା ଦିଦି କ'ଣ କହିଲେ?
ଆଶା ଦିଦି ମୋତେ ଜଣେଇଲେ ଯେ ପୁଅଟାକୁ, ତମର ପୁଅଟାକୁ ନେଇ ଆସ।
ଅନ୍ୟପକ୍ଷରେ ଏତେ ସବୁ ଘଟଣା ମେଡିକାଲ କର୍ତ୍ତୃପକ୍ଷଙ୍କ ଅଗୋଚରରେ ଘଟିଥିବା ବେଳେ କିପରି ଓ କୋଉଥିପାଇଁ ଜଣେ ଷ୍ଟାଫ୍ ନର୍ସ ବେଆଇନ ଭାବେ ସଦ୍ୟଜାତ ପୁତ୍ର ସନ୍ତାନକୁ ନେଇ ନିଜ ପାଖରେ ରଖିଲେ, ତାହା ତଦନ୍ତ ସାପେକ୍ଷ। ସେହିପରି ନର୍ସ ଜଣକ ଯଦି ନିଜ ପାଖରେ ଛୁଆଟିକୁ ରଖିଥିଲେ, ତେବେ କାହିଁକି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ନଥିଲେ ଏବଂ ଅଭିଯୋଗ ଆସିବା ପରେ ପୁଣି କାହିଁକି ତରବରିଆ ଭାବେ ପୁତ୍ର ସନ୍ତାନକୁ ବାପା ମା ପାଖରେ ଛାଡ଼ିଦେଲେ, ତାହା ତଦନ୍ତ କରିବାକୁ ଦାବି ହୋଇଛି।
ମୁଁ ଡକ୍ଟର ଦିବାକର ମାଝୀ, MIC, Thakurmunda CC।
Sir, ଦେଖାଯାଇଛି ଜଣେ ବଡ଼ାବେଣ୍ଡାର ସବିତା ହେମ୍ବ୍ରମ ବୋଲିକି ଲୋକ ଆପଣଙ୍କର ମେଡ଼ିକାଲରେ ଗତ 2 ତାରିଖ ଦିନ ଇସ୍ୟୁ ହେଇଥିଲା। ସିଏ ଅଭିଯୋଗ କରୁଛନ୍ତି କି ତାଙ୍କ ଛୁଆ ମେଡ଼ିକାଲରେ କିଏ ଜଣେ ଆପଣଙ୍କ ଷ୍ଟାଫ୍ ରଖିନେଇଥିଲେ ଏବଂ ଗତକାଲି ତାକୁ ରିଟର୍ଣ୍ଣ କରିଛନ୍ତି ବୋଲି କହୁଛନ୍ତି। ସେ ବିଷୟରେ ସାର୍ କ'ଣ ଆପଣଙ୍କର ଅଛି?
ମୋ ପାଖରେ ତ କିଛି ନାହିଁ, ଏବେ ଆପଣମାନେ କହିଲାରୁ ମୁଁ ଜାଣିନି।
ସାର୍, ଏଭଳି ରାଜ୍ୟରେ ବିଭିନ୍ନ ଜାଗାରେ ଛୁଆ ଚୋରି ହେବାର ବର୍ତ୍ତମାନ ନଜିର ଆସିଛି, ତ ତା ଛୁଆକୁ ଆପଣଙ୍କର ମେଡ଼ିକାଲରୁ ଜଣେ କିଏ ଷ୍ଟାଫ୍ କେମିତି ରଖିଲେ, ସେ ବିଷୟରେ ସାର୍ କ'ଣ ରହିଛି?
ସେଟା ଆସି ଯଦି ହେଇଛି, ସେଟା ଇନକ୍ୱାରି ପରେ ଜଣାପଡ଼ିବ କ'ଣ ନା କ'ଣ ହେଇଛି, କେତେବେଳେ ଆଡ଼ମିସନ୍ ହେଲା, କେବେ ହେଇଥିଲା, କେବେ ଡିସଚାର୍ଜ ହେଲା, ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।